ହେମଗିରି ବନାଞ୍ଚଳ ଅନ୍ତର୍ଗତ ଦାଘରା ସେକ୍ସନ ଗର୍ଜନ ପାହାଡ଼ ଜପ୍ତି ଜଙ୍ଗଲରୁ ଶିକାର କରୁଥିବା 4 ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସମସ୍ତ ଗିରଫ ଶିକାରୀମାନେ ସିଲେଟମୁଣ୍ଡା ଗାଁର ହୋଇଥିବା ବେଳେ ସେମାନଙ୍କ ନାମ ହେଲା ଭୋଗୀ କୁଅଁର ବୟସ 50, ମୁକେଶ କୁଅଁର ବୟସ 32, ଧନନ୍ସି କୁଅଁର ବୟସ 28 ଏବଂ ଚୈତନ୍ୟ କୁଅଁର ବୟସ 28। ସେମାନଙ୍କଠାରୁ 5ଟି ବଣ ତିତିରି ପକ୍ଷୀ, ପଞ୍ଜୁରୀ, ଜାଲ, ଫାଶ ସହ ରନ୍ଧନ ଏବଂ ଖାଦ୍ୟ ସାମଗ୍ରୀ ଜବତ କରାଯାଇଛି। ଜବତ 5 ବଣତିତିରି ପକ୍ଷୀମାନଙ୍କୁ ବନ ବିଭାଗ ଜଙ୍ଗଲ ମଧ୍ୟରେ ଛାଡ଼ିଦେଇଛି। ଦିନ ପ୍ରାୟ 11ଟାରେ ବନ ବିଭାଗ ହାତୀ ପ୍ରୋଟେକ୍ସନ ସ୍କ୍ୱାଡ ଦଳ ଉକ୍ତ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀମାନଙ୍କୁ ଧରିଥିଲେ। Bureau report. Rangeilunda block ପରିସରରେ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଣ ଫୁଟାଇ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଥିଲେ। ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଭାରତୀୟ ହକି ଦଳର ମହିଳା ଏବଂ ପୁରୁଷ ଖେଳାଳିମାନଙ୍କୁ ଉତ୍ସାହ, ପ୍ରୋତ୍ସାହନ ଏବଂ ପ୍ରେରଣା ଯୋଗାଇ ଆସୁଥିବା ଯୋଗୁଁ ଗୁରୁବାର ଟୋକିଓ ଅଲିମ୍ପିକରେ ଭାରତର ପୁରୁଷ ହକି ଖେଳାଳି ଜର୍ମାନୀକୁ ହରାଇ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
କ'ଣ କହିବେ, ଆଜି ଯେଉଁ ଭାରତ ଯେଉଁ ହକି ଜିତିଲା, ଯେଉଁ ଆଣିଲା ମେଡ଼ାଲ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଆମ ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ଠାରୁ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ନବୀନ ପଟ୍ଟନାୟକ ସାର୍। ଆଉ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଉତ୍ସାହିତ ପ୍ରେରିତରେ ହକି ଟିମ୍ ମହିଳା ଏବଂ ପୁରୁଷ ଆଜି ଭାରତକୁ ଯେଉଁ ମେଡ଼ାଲ ଜିତିକିରି ଯେଉଁ ଆଣିଛନ୍ତି, ସେଥିପାଇଁ ମୁଁ ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି।
ରେଡ଼ି। କ'ଣ କହିବେ, ଆଜିର ଯେଉଁ ହକି ଜିତିଲା ଓଡ଼ିଶା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଭାରତୀୟ ହକି ଦଳର ପୁରୁଷ ଏବଂ ମହିଳା ଖେଳାଳିମାନଙ୍କୁ ଯେଉଁ ପ୍ରୋତ୍ସାହନ ଏବଂ ପ୍ରେରଣା ଏବଂ ସେମାନଙ୍କର ଉତ୍ସାହକୁ ଯେଉଁ ବଢ଼େଇ ଆଜି ଅଲମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ଆମେ ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେବୁ। ଆଜି ରାଜ୍ୟସଭା କୁହନ୍ତୁ, ଭାରତ ବର୍ଷରେ ଚର୍ଚ୍ଚା ଚାଲିଛି, କେବଳ ଗୋଟିଏ ଲୋକ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ହକି ଖେଳାଳିମାନଙ୍କୁ ଯେଉଁ ପ୍ରୋତ୍ସାହନ ଆଉ ପ୍ରେରଣା ଦେଇ ଆଜି ଅଲମ୍ପିକରେ ପଦକ ଆଣିପାରିଛନ୍ତି, ସେ ଆଜି ଗୌରବର ବିଷୟ। ତେଣୁ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳି ବିରଳ ବ୍ୟକ୍ତିତ୍ୱଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏହି କାର୍ଯ୍ୟକ୍ରମରେ କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ହଳଦିଆପଦର ସରପଞ୍ଚ ଏସ୍ ରାଜେଶ୍ୱରୀ ଦୋରା, ଯୁବନେତା ଜିତେନ୍ଦ୍ର ରାଉଳ, ନରେଶ ପାତ୍ର, ବିଜୁ ଛାତ୍ର ଦଳ ବ୍ଲକ ସଭାପତି ମିଲେନ୍ଦ୍ର ପ୍ରଧାନ, ଏମିତି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ ଏବଂ କର୍ମକର୍ତ୍ତା ଯୋଗଦେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତଥା ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଥିଲେ। Bureau report, Kalinga 9। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ରାସ୍ତା ବରଗଡ଼ରୁ ବରଡଲ ପାଖରେ ଶାଖା କେନାଲ ବହିଯାଉଥିବା ବେଳେ ଏହା ଉପରେ ଘର ତିଆରି କରି ଚାଷୀଙ୍କ କ୍ଷେତକୁ ଯାଉଥିବା ପାଣି ବନ୍ଦ କରି ଦିଆଯାଇଛି, ଯାହାଦ୍ୱାରା କେନାଲ ପାଣି ସବୁ ବିଲକୁ ନଯାଇ ମୁଖ୍ୟ ରାସ୍ତା ଉପରେ ରାତିଦିନ ବହୁଛି। ଫଳରେ ପିଚୁ ରାସ୍ତା ଉପୁଡ଼ି ଯାଇ ନଷ୍ଟ ହେବା ସହିତ ନିତିଦିନ ବିଭିନ୍ନ ଦୁର୍ଘଟଣା ଦେଖିବାକୁ ମିଳୁଛି ଏଠାରେ। ଏ ଘଟଣା ଉପରେ ତୁରନ୍ତ ପିଡବ୍ଲ୍ୟୁଡି ବିଭାଗ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଅନୁରୋଧ। ଏହି ରାସ୍ତା ବରଗଡ଼ଠାରୁ ଭଟଲି, ଅମ୍ବାଭୋନା, ରାୟଗଡ଼ା ଆଦି ସ୍ଥାନକୁ ସଂଯୋଗ ରହିଛି। ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ରାସ୍ତାରେ କେନାଲ ପାଣି ଯାଉଥିବାରୁ ଲୋକେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏଥିପାଇଁ ଜିଲ୍ଲା ପିଡବ୍ଲ୍ୟୁଡି ବିଭାଗ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ନେବାକୁ କିଛି ଅଶିକ୍ଷିତ ବ୍ୟକ୍ତି ଦାବି କରିଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଜୋଟାବାଲ ଗାଁର ରାସ୍ତାକଡ଼ରେ ଥିବା ସରକାରୀ ଏବଂ ଜଙ୍ଗଲ ଜମି ଉପରେ ଜବରଦଖଲ କରି କିଛି ଦୋକାନ ଏବଂ ବଡ଼ ବଡ଼ ଘରମାନ ତିଆରି କରାଯାଇଥିଲା। ଫଳରେ ଗତ କିଛି ଦିନ ହେଲା ଏହି ରାସ୍ତାରେ ଘୋର ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ସଙ୍ଗେ ବିଭିନ୍ନ ସମୟରେ ଜମିଜୁମା ବିବାଦକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ଏହି ରାସ୍ତାକଡ଼ରେ କିଛି ବ୍ୟବସାୟୀ ନିଜର ବ୍ୟବସାୟ ନିମନ୍ତେ ଟିଣ ଘର ତିଆରି କରି ବ୍ୟବସାୟ କରୁଥିଲେ। ହେଲେ ଉକ୍ତ ରାସ୍ତା କଡ଼ରେ ଥିବା ଜମିଗୁଡ଼ିକ ସରକାରୀ ଜମି ହୋଇଥିବାରୁ ଉକ୍ତ ସ୍ଥାନରୁ ଘର ଭାଙ୍ଗିବା ପାଇଁ କିଛିଦିନ ତଳେ ନୋଟିସ୍ ଜାରି କରିଥିଲା ପ୍ରଶାସନ। ବାରମ୍ବାର ନୋଟିସ୍ ଜାରି କଲା ସତ୍ତ୍ୱେ ରାସ୍ତାକଡ଼ରୁ ଖାଲି କରିନଥିଲେ ଘର ମାଲିକ ଏବଂ ଦୋକାନ ମାଲିକମାନେ। ଏହାପରେ ଜବରଦଖଲ ଜମିଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଆକ୍ସନ ମୋଡରେ ଚାଲି ଆସିଥିଲେ ପ୍ରଶାସନ। ପାପଡ଼ାହାଣ୍ଡି ତହସିଲଦାର ଯୋଗେଶ୍ୱର ଭୋଇ, ଅତିରିକ୍ତ ତହସିଲଦାର ମଧୁସୂଦନ ମାଝୀ, ଜଟାବାଲ ରାଜସ୍ୱ ନିରୀକ୍ଷକ ପଦଲାମ ନାୟକ ଏବଂ ପାପଡ଼ାହାଣ୍ଡି ପୋଲିସ ପ୍ରଶାସନ ଉପସ୍ଥିତିରେ ଜେସିବି ମେସିନ୍ ମାଧ୍ୟମରେ ବେନିୟମ ଭାବରେ ତିଆରି କରାଯାଇଥିବା ଦୋକାନ ଏବଂ ଘରଗୁଡ଼ିକୁ ଭଙ୍ଗାଯାଇଥିଲା। ପାଖାପାଖି 1 ଏକରରୁ ଉର୍ଦ୍ଧ୍ୱ ବେଆଇନ ଜବରଦଖଲ ଜମିକୁ ଉଚ୍ଛେଦ କରାଯାଇଥିବା ପାପଡ଼ାହାଣ୍ଡି ତହସିଲଦାର ଯୋଗେଶ୍ୱର ଭୋଇ ସୂଚନା ଦେଇଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବସ୍ତିଙ୍ଗିଆ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବିଜୁ ଜନତା ଦଳର ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ରାଜେଶ ଦିଗଲଙ୍କ ସଭାପତିତ୍ୱରେ ଉପସଭାପତି ତ୍ରିବେଣୀ ନାୟକ, ଜିଲ୍ଲା ସମ୍ପାଦକ ଚିନ୍ତାମଣି ଦାସ, ଯୁବ ସଭାପତି ବିଷ୍ଣୁ ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ପୂନମ କହଁର, ବ୍ଲକ ଛାତ୍ର ସଭାପତି ଆଶିଷ ନାୟକ, ନଳିନୀ କହଁର, ନୀଳାମ୍ବର ମାଲିକ ପ୍ରମୁଖ ଯୋଗଦେଇ ଆଗକୁ ହେବାକୁ ଥିବା ନିର୍ବାଚନରେ କିପରି ଦଳକୁ ଅଧିକରୁ ଅଧିକ ସୁଫଳ ମିଳିବ ସେଥିନେଇ ଆଲୋଚନା କରାଯାଇଥିଲା। Bureau report, Kalinga 9।